मैं बाजीगर, सबसे अलग।
ତ ଫାଇନାଲ୍ ବାହାରିଲୁ ଘରୁ ଯିବା ପାଇଁ। ତ ରେଡ଼ି ଏବେ, ତ ଚାଲ ଯିବା, let's go. ଦେଖା ହବ। ଗାଡ଼ି ରେଡ଼ି, ତ ଚାଲ। ଫାଇନାଲି ଆସି ପହଞ୍ଚିଗଲୁ ଚାୟ ବାରିଷ୍ଟା, ଯେଉଁଠିକି ଆମର ଇଏ ଅଛି। ତ ସବୁ ବାଇକର ମାନେ ଆସିଯାଇଛନ୍ତି। ଚାଲ ଦେଖାଉଛି ବାଇକ୍ ସବୁ, କେଉଁ କେଉଁ ବାଇକ୍ ଆଜି ଯିବ ସବୁ। R15M, Meteor, Ninja, Honda, ଆଉ ଗୋଟେ Meteor, CB 350, R15, R1M, KTM 390, Pulsar 220, Pulsar. ତ ଇଏ ରହିଲା ସବୁ ବାଇକ୍। ଇଏ ଦେଖିପାରୁଥିବେ ଆମ ଫ୍ଲାଗ୍ କେନ୍ଦ୍ରାପଡ଼ା ବାଇକର୍ସ। ତ ପିଲା ସବୁ ରେଡ଼ି ହେଉଛନ୍ତି। ଆସୁ ତାଙ୍କର କାମରେ ଲାଗିଛନ୍ତି କଟାକଟିରେ, ଷ୍ଟିକର କାଟୁଛନ୍ତି। ଇଏ ଆକୁଲ ଭାଇ ତାଙ୍କର ବସିଛନ୍ତି। ଯେତେବେଳେ ମନେ ପଡ଼ିଲା ହାଇ କରିବା। ତ ରେଡ଼ି ଯିବା ପାଇଁ, କଟାକଟି ସରିଗଲା। ତ ଏଠି ପିଲା ପାଇଁ ଅପେକ୍ଷା କରୁଛୁ। ତ ଆଉ ଦୁଇ ଜଣ ଆସିନାହାନ୍ତି, ଆଉଛନ୍ତି ପଛରେ। ତ ସେଥିପାଇଁ ଆମେ ଠିଆ ହେଇଛନ୍ତି ସମସ୍ତେ। ତ ପେଟ୍ରୋଲ ପମ୍ପ ପାଖରେ ସମସ୍ତେ ଆସିବେ, ରହିକିନା ପେଟ୍ରୋଲ ସବୁ ଫିଲ୍ଅପ୍ କରିବେ, ତାପରେ ଯାଇକି ଯିବେ। ତ ସେ ପଶିଲେ ଫିଲ୍ଅପ୍ କରିବା ପାଇଁ। ତ ସମସ୍ତଙ୍କ ଟାଙ୍କି ଫୁଲ୍ ଫୁଲ୍ ହେବ, ତାପରେ ଯାଇକି ଯିବେ। ତ ଏଠି 10-15 ମିନିଟ୍ ରହିବାକୁ ପଡ଼ିବ, କାରଣ ସବୁ ଗାଡ଼ିରେ ଟାଙ୍କି ଫୁଲ୍ ହେବ, ତାପରେ ଯାଇକି ଯିବା। ତ ସରିଗଲା, ଏବେ ଚାଲିଲେ ସବୁ ରେସିଂରେ। ତେଲ ଗାଡ଼ିରେ ପଡ଼ିଲା ମାନେ ଚାଲ ପୁରା ଘୁଁ ଘୁଁ କରିକି। ତ ଚଣ୍ଡିଖୋଲ ଦେଇକି କଟକ ଲାଇନ୍ରେ ଯାଇକି ଯିବୁ। ବାଁ ପଟରେ ରହିଲା ଓଳାଶୁଣି, ଓଳାଶୁଣି ପାଖରେ ଆସି ପହଞ୍ଚିଗଲୁ। ତ ଏଇ ସ୍ପିଡ଼ରେ ଯିବାକୁ ପଡ଼ିବ, କାରଣ ଆଜି ଯିବା ଯାଇକି ପହଞ୍ଚିବାର ଅଛି। ତ ଫାଇନାଲି ମହାନଦୀ ବ୍ରିଜ୍ରେ, ତ ମହାନଦୀ ଉପରେ ପହଞ୍ଚିଗଲୁ କଟକରେ। ଆହୁରି ରହିଲାଣି 300 କିଲୋମିଟର। ତ ଆଜି ଆହୁରି 300 କିଲୋମିଟର ଯିବାକୁ ପଡ଼ିବ।
ଆପଣ ତ ବହୁତ ଗାଡ଼ି ଟ୍ରାଫିକ୍, ତ ସେଥିପାଇଁ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ଆଉ ଚାଲ, କେତେ ସ୍ପିଡ଼ ଯାଉଛି। ଖାଇବା ପାଇଁ ସବୁ ରହିଛନ୍ତି, ଆଉ କିଛି ଖାଇନି, ଖିଆ ହବ ତାପରେ। ତ ଖିଆ ସରିଲା, ଏବେ ତ ଚାଲିଲୁ ଯିବା ପାଇଁ। ଆହୁରି ରହିଲାଣି 300 କିଲୋମିଟର, 250, 250 କିଲୋମିଟର ଆଜ୍ଞା। ତ ଇଏ ରହିଲା ଆମ ବାଇକର ସବୁ, ମନୋଜ।
ଆସି ପହଞ୍ଚିଗଲୁ ଇଚ୍ଛାପୁରମ୍ ଟୋଲ୍ ପ୍ଲାଜା। ତ ଦେଖ, ଏଇଟା ହେଲା ଇଚ୍ଛାପୁରମ୍ ଟୋଲ୍ ଗେଟ୍। ତ ଏଇଟା ଆମ ସବୁ ବାଇକ୍ ପାର୍କିଂ। ଫାଇନାଲି ଆସି ପହଞ୍ଚିଗଲୁ ହୋଟେଲରେ। ଦେଖ ରୁମ୍ରେ, ଏଇଟା ହେଲା ଆମ ରୁମ୍, ଦେଖିପାରୁଥିବେ। ତ ଆମେ ତିନି ଜଣ ରହିବେ ଏଇଠି। ରୋଡ଼ କ୍ଲୋଜର ଆଉ ହୋଟେଲଟା ନନ୍ ଏସି ଚଳିବ। ରହିବୁ ମନୋଜ, ଯିଏକି ତାଙ୍କ ଜୋତା ଫୋତା ଓହ୍ଲେଇଲେଣି, ଆସୁ। ଆଉ ମୁଁ ତ ଆଉ ତ ଇଏ ରହିଲା ଆମ ବାଦୟ। ତ ଟିଭି ଗୋଟେ ଲାଗିଛି, ଦେଖିପାରୁଥିବେ, ଯେଉଁ ଜେଜ ଅମଳ ଟିଭି। ତ ଏବେ ମାର୍କେଟ ଯିବୁ ଖାଇବା ପାଇଁ। ତ ଖାଇବା ଏଠି ଜାଗା ହେଲା ସୋମପେଟା। ହୋଟେଲ ନାଁଟା ତ ହୋଟେଲ ହେଲା ସାଇଲତା ହୋଟେଲ। ତ ଗୋଟେ ରୁମ୍କୁ 800 ଟଙ୍କା, ତିନି ଜଣ ଶୋଇପାରିବେ, ରହିପାରିବେ। ତ ଆସରୁ ମୋର ଆଉ ମନୋଜର ତିନି ଜଣ ଅଛୁ। ତ 800 ଟଙ୍କା, ଭଲ ବଢ଼ିଆ ରୁମ୍, ନିଟ୍ ଆଣ୍ଡ କ୍ଲିନ୍। ତ